ଜୟ ଜଗନ୍ନାଥ। ବିଶ୍ୱନିୟନ୍ତା ସର୍ବଶକ୍ତିମାନ ପରମେଶ୍ୱର ଶ୍ରୀ ଜଗନ୍ନାଥଙ୍କର ମହିମା ବର୍ଣ୍ଣନା କରିବା ମୋ ପରି ସାଧାରଣ ଅକିଞ୍ଚନର ଧୃଷ୍ଟତା ମାତ୍ର। ମହର୍ଷି ବେଦବ୍ୟାସଙ୍କ ପ୍ରଣୀତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ 60ଟି ଅଧ୍ୟାୟରେ ବର୍ଣ୍ଣିତ। ମହର୍ଷି ବେଦବ୍ୟାସ ବେଦଶାସ୍ତ୍ରକୁ ଚାରି ଭାଗରେ ବିଭକ୍ତ କରି ଋକ୍, ଯଜୁ, ସାମ ଓ ଅଥର୍ବ ଏସବୁକୁ ଆହୁରି ସରଳ ଓ ବୋଧଗମ୍ୟ କରିବାକୁ ପଞ୍ଚମ ବେଦ ସ୍ୱରୂପ ଅଷ୍ଟାଦଶ ପୁରାଣ ରଚନା କଲେ। ଅଷ୍ଟାଦଶ ପୁରାଣ ମଧ୍ୟରେ ସ୍କନ୍ଦ ପୁରାଣ ଅନ୍ୟତମ। ସ୍କନ୍ଦ ପୁରାଣର ଶ୍ଲୋକ ସଂଖ୍ୟା 81,100। ଏହି ପୁରାଣର ବିଷ୍ଣୁଖଣ୍ଡ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହିମା ବର୍ଣ୍ଣିତ ହୋଇଛି। ଏହାର ସମୁଦାୟ ଶ୍ଲୋକ ସଂଖ୍ୟା 3863 ଓ ସମୁଦାୟ 60 ଅଧ୍ୟାୟ। ଏହି ପୁରୁଷୋତ୍ତମ କ୍ଷେତ୍ର ମହିମାକୁ ପ୍ରଥମେ ଶ୍ରୀ ବିଷ୍ଣୁ ଚତୁରାନନ ବ୍ରହ୍ମାଙ୍କୁ, ପରବର୍ତ୍ତୀ ସମୟରେ ବ୍ରହ୍ମା ଶିବଙ୍କୁ, ଶିବ ସ୍କନ୍ଦ ବା କାର୍ତ୍ତିକେୟଙ୍କୁ, ସ୍କନ୍ଦ ମହର୍ଷି ଜୈମିନୀଙ୍କୁ ଓ ଜୈମିନୀ ମୁନିଗଣଙ୍କୁ କହିଥିଲେ। ଏହି ପୁରାଣ ମନ୍ଦର ପର୍ବତରେ ଥିବା ସିଦ୍ଧଗଣ ଓ ଦେବଗଣଙ୍କର ସଭା ମଧ୍ୟରେ ସ୍କନ୍ଦ ଏହା ବର୍ଣ୍ଣନା କରିଥିଲେ। ଅବନ୍ତୀର ମହାରାଜ ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କଠାରୁ ଭକ୍ତିତତ୍ତ୍ୱ ଶୁଣିଲା ପରେ ନୀଳାଚଳକୁ ଯାତ୍ରା କରି ନାରଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହସ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିଥିଲେ। ଭକ୍ତମାନଙ୍କୁ କଲ୍ୟାଣ ପ୍ରଦାନ ପାଇଁ ପରମବ୍ରହ୍ମ ନିଜେ ନିରାକାରରୁ ସାକାର ରୂପରେ ପରିବର୍ତ୍ତିତ ହୋଇ ଦାରୁବ୍ରହ୍ମ ରୂପରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନ ଏହିପରି ଚତୁର୍ଦ୍ଧା ମୂର୍ତ୍ତିରେ ଆବିର୍ଭୂତ ହୋଇଛନ୍ତି। ଏପରିକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କୁ ଅହେତୁକ ଅନୁଗ୍ରହ କରି ଦ୍ୱାଦଶ ଯାତ୍ରାର ବିଧିବିଧାନ ବର୍ଣ୍ଣନା କରିଛନ୍ତି। ଶୁଦ୍ଧଚିତ୍ତ ବ୍ୟକ୍ତିମାନେ ବ୍ରତ, ତୀର୍ଥ, ଯଜ୍ଞ ଓ ଦାନ ଦ୍ୱାରା ଯେଉଁ ଫଳ ପ୍ରାପ୍ତି ହୋଇଥାନ୍ତି, କେବଳ ଏହି ନୀଳାଚଳ ଶ୍ରୀକ୍ଷେତ୍ରରେ ଏକ ଦିବାରାତ୍ର ବାସ କଲେ ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତି ହୋଇଥାଏ। ସେହି ନୀଳାଚଳବାସୀ ପରମବ୍ରହ୍ମ ଜଗତ ଠାକୁର ପରମାତ୍ମା ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ପ୍ରାର୍ଥନା କରୁଛି, ସେ ସମଗ୍ର ବ୍ରହ୍ମାଣ୍ଡରେ ଥିବା ସକଳ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ। ସେହି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ଆଜି ପ୍ରଥମ ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରିବା ମହର୍ଷି ଜୈମିନୀଙ୍କ କଥାରମ୍ଭ ଓ ବ୍ରହ୍ମାଙ୍କ ଜିଜ୍ଞାସା। ଦିନେ ମୁନିଗଣ ମହର୍ଷି ଜୈମିନୀଙ୍କୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ରହସ୍ୟ ଓ ସେହି ପବିତ୍ର କ୍ଷେତ୍ର କାହା ଦ୍ୱାରା ନିର୍ମିତ ଓ ଯେଉଁ କ୍ଷେତ୍ରରେ ସ୍ୱୟଂ ପରମବ୍ରହ୍ମ ମାନବ ଲୀଳା ପରିପ୍ରକାଶ ପାଇଁ ଦାରୁମୟ କଳେବରରେ ଚତୁର୍ଦ୍ଧାମୂର୍ତ୍ତି ଧରି ରହିଛନ୍ତି, ତାହା ବିଷୟରେ ବିଶଦ ଭାବରେ କହିବାକୁ ଅନୁରୋଧ କରିଥିଲେ। ମହର୍ଷି ଜୈମିନୀ ଥରେ ମହାଦେବଙ୍କୁ ପୂଜା କରିବାକୁ ମନ୍ଦର ପର୍ବତ ଗଲାବେଳେ ସେଠାରେ ସ୍କନ୍ଦ ଏହି ବିଷୟକୁ ସିଦ୍ଧଗଣ ଓ ଦେବତାମାନଙ୍କୁ ବର୍ଣ୍ଣନା କରୁଥିଲେ। ମହର୍ଷି ଜୈମିନୀ ସଂଯୋଗବଶତଃ ସେଠାରେ ଉପସ୍ଥିତ ଥିବାରୁ ତାହା ଶ୍ରବଣ କରିଥିଲେ ଏବଂ ମୁନିଗଣଙ୍କ ଅନୁରୋଧ କ୍ରମେ ତାହା ସେମାନଙ୍କୁ ବର୍ଣ୍ଣନା କରିଥିଲେ। ସେ କହିଥିଲେ, ଯେଉଁମାନେ ବିଷ୍ଣୁ ପରାୟଣ ନୁହନ୍ତି, ଏହା ଶୁଣିଲେ ମଧ୍ୟ ତାଙ୍କର ଭକ୍ତି ଉଦୟ ହେବ ନାହିଁ, କିନ୍ତୁ ଏହି ପ୍ରସଙ୍ଗକୁ ଶ୍ରବଣ ବା କୀର୍ତ୍ତନ କଲେ ସମସ୍ତ ତମୋଗୁଣ ନଷ୍ଟ ହୋଇଯିବ। ଶ୍ରୀକ୍ଷେତ୍ର ହେଉଛି ଭଗବାନ ବିଷ୍ଣୁଙ୍କର ଶରୀର ତୁଲ୍ୟ, ତେଣୁ ଏହି କ୍ଷେତ୍ର ସର୍ବଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ଏଠାରେ ସ୍ୱୟଂ ପରମବ୍ରହ୍ମ ଦାରୁ ରୂପରେ ବିରାଜମାନ ଓ ଶ୍ରୀ ଜଗନ୍ନାଥ ନାମରେ ବିଖ୍ୟାତ। ସେ ସ୍ଥାନରେ ଯେକୌଣସି ବ୍ୟକ୍ତି ଅବସ୍ଥାନ କରିବାକୁ ଇଚ୍ଛା କଲେ ତାଙ୍କର ସମସ୍ତ ପାପ ଦୂରୀଭୂତ ହୁଏ ଓ ସେମାନେ ସୌଭାଗ୍ୟବାନ। ସେହି ଆଶ୍ଚର୍ଯ୍ୟ କ୍ଷେତ୍ରଟି 10 ଯୋଜନ ବିସ୍ତୃତ ଓ ତୀର୍ଥରାଜ ସମୁଦ୍ରର ତୀରରେ ବାଲୁକା ଦ୍ୱାରା ପରିବେଷ୍ଟିତ। ଏହାର ମଧ୍ୟସ୍ଥଳ ବୃହତ୍ ନୀଳପର୍ବତ ଦ୍ୱାରା ଶୋଭିତ ଏବଂ ସେଥିପାଇଁ ଏହି କ୍ଷେତ୍ରର ନାମ ନୀଳକନ୍ଦର ବା ନୀଳାଚଳ କ୍ଷେତ୍ର କୁହାଯାଏ। ପୂର୍ବକାଳରେ ପ୍ରଳୟ ଜଳରେ ବାସ କରୁଥିବା ନାରାୟଣ ତାଙ୍କ ଶ୍ରୀ ବରାହ ଅବତାରରେ ପୃଥିବୀ ଡୁବିବା ବେଳେ ତାକୁ ଉଦ୍ଧାର କଲା ପରେ ପିତାମହ ବ୍ରହ୍ମା ତାକୁ ସୁଶୋଭିତ କରି ଓ ପର୍ବତ ପରିବେଷ୍ଟନ କରି ସ୍ଥିର କଲା ପରେ ସେଥିରେ ସମ୍ପୂର୍ଣ୍ଣ ଜଗତ ସେ ସୃଷ୍ଟି କରି ତା ଦେହରେ ତୀର୍ଥ, ନଦୀ, ସାଗର ଓ କ୍ଷେତ୍ରଗୁଡ଼ିକ ସ୍ଥାପନ କରିଥିଲେ। କିନ୍ତୁ ପିତାମହ ଏ ସୃଷ୍ଟିର ଭାରରେ ନିଜକୁ ପ୍ରପୀଡ଼ିତ ମନେକରି ଏପରି ଗୁରୁତର କାର୍ଯ୍ୟରୁ ଅବ୍ୟାହତି ପାଇଁ ଓ କିପରି ଏ ତ୍ରିତାପରେ ପୀଡ଼ିତ ଜୀବଗଣ କି ପ୍ରକାର ମୁକ୍ତିଲାଭ କରିବେ ତାର ଉପାୟ ଜାଣିବାକୁ ମୁକ୍ତିର କର୍ତ୍ତା ଜଗତକର୍ତ୍ତା ଶ୍ରୀ ବିଷ୍ଣୁଙ୍କୁ ସ୍ତବନ କରିଥିଲେ। ବ୍ରହ୍ମାଙ୍କର ସ୍ତୁତି ଶୁଣି ଗରୁଡ଼ଧ୍ୱଜ ସୃଷ୍ଟିକର୍ତ୍ତା ତାଙ୍କୁ ଦେଖାଦେଇ କହିଥିଲେ, ହେ ବ୍ରହ୍ମା, ତୁମ୍ଭେ ଯେଉଁ ଉଦ୍ଦେଶ୍ୟରେ ମୋତେ ସ୍ତବନ କରୁଛ ତାହା ଏତେ ସହଜସାଧ୍ୟ ନୁହେଁ। କାରଣ ମନୁଷ୍ୟମାନେ ଅବିଦ୍ୟାରୂପୀ ମାୟାର ବନ୍ଧନରେ କବଳିତ। ତେଣୁ ଯେତେଦିନ ପର୍ଯ୍ୟନ୍ତ ସେମାନେ ମାୟାର କବଳରୁ ମୁକ୍ତି ପାଇନାହାନ୍ତି, ସେମାନଙ୍କର ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ଅସମ୍ଭବ। କିନ୍ତୁ ଯଦି କାହାର ଅତ୍ୟନ୍ତ ଅଧ୍ୟବସାୟ ଥାଏ, ତେବେ ଯେଉଁ ନିୟମ ଅବଲମ୍ବନ କଲେ ସେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବ, ତାର କାରଣ କହୁଛି। ଏ ନିଖିଳ ଜଗତ ମୋର ସ୍ୱରୂପ। ସମୁଦ୍ର ଉତ୍ତର ତୀରରେ ଓ ମହାନଦୀର ଦକ୍ଷିଣ ତୀରରେ ଥିବା ପ୍ରଦେଶଟି ପୃଥିବୀ ମଧ୍ୟରେ ସକଳ ତୀର୍ଥର ଫଳ ପ୍ରଦାନ କରିଥାଏ। ସେହି ସ୍ଥାନରେ ଯେଉଁ ମନୁଷ୍ୟମାନେ ବାସ କରନ୍ତି, ସେମାନେ ବୁଦ୍ଧିମାନ ଓ ପୂର୍ବଜନ୍ମ ଅର୍ଜିତ ପୁଣ୍ୟଫଳକୁ ଭୋଗ କରିଥାନ୍ତି। ଯେଉଁମାନଙ୍କର ଅଳ୍ପ ପୁଣ୍ୟ ଓ ମୋଠାରେ ଭକ୍ତି ନଥାଏ, ସେମାନେ ସେ ସ୍ଥାନରେ ଜନ୍ମଗ୍ରହଣ କରିପାରନ୍ତି ନାହିଁ। ଏକାମ୍ର କାନନ ବା ଭୁବନେଶ୍ୱର ଠାରୁ ଦକ୍ଷିଣ ସମୁଦ୍ର ଆଡ଼କୁ ଯେତେ ଆଗକୁ ଯିବ, ତାହାର ପବିତ୍ରତା ସେତେ ବୃଦ୍ଧି ପାଇବ। ସମୁଦ୍ର ତୀରରେ ଯେଉଁ ସ୍ଥାନରେ ନୀଳପର୍ବତ ବିରାଜମାନ, ଉକ୍ତ ସ୍ଥାନଟି ପରମ ଗୋପନୀୟ ଓ ତୁମ୍ଭ ବା ସମସ୍ତଙ୍କ ପକ୍ଷରେ ସେ ସ୍ଥାନ ଅତି ଦୁର୍ଲଭ। ସେ ସ୍ଥାନ ମୋ ମାୟା ଦ୍ୱାରା ଥିବାରୁ ତାହା ଦେବତା ଓ ଅସୁରମାନଙ୍କ ପକ୍ଷେ ମଧ୍ୟ ଅଗୋଚର। କ୍ଷର ଓ ଅକ୍ଷରକୁ ଅତିକ୍ରମ କରି ଏହି ପୁରୁଷୋତ୍ତମ କ୍ଷେତ୍ରରେ ମୁଁ ଅବସ୍ଥାନ କରୁଛି। ଏହି କ୍ଷେତ୍ରଟି ସୃଷ୍ଟି ବା ପ୍ରଳୟରେ ଧ୍ୱଂସ ହୁଏ ନାହିଁ। ଏବେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ରୂପରେ ମୋତେ ଯେଉଁ ଭାବରେ ଦର୍ଶନ କରୁଛ, ପୁରୁଷୋତ୍ତମ କ୍ଷେତ୍ରରେ ମୋତେ ସେହିଭଳି ଦର୍ଶନ କରିବ। ନୀଳ ପର୍ବତର ମଧ୍ୟଭାଗରେ ଅକ୍ଷୟବଟ ରହିଅଛି ଓ ତାହାର ପଶ୍ଚିମରେ ଗୋଟିଏ ବିଖ୍ୟାତ କୁଣ୍ଡ ରହିଛି, ଯାହାର ନାମ ରୋହିଣୀ କୁଣ୍ଡ। ଜୀବମାନେ ଉକ୍ତ କୁଣ୍ଡ ଜଳ ସ୍ପର୍ଶରେ ପବିତ୍ର ଓ ନିଷ୍ପାପ ହୋଇ ମୋ ସାଥିରେ ଏକାକାର ହୋଇ ମୁକ୍ତିଲାଭ କରନ୍ତି। ହେ ବ୍ରହ୍ମା, ତୁମ୍ଭେ ସେହି କ୍ଷେତ୍ରକୁ ଗମନ କର। ସେଠାରେ ମୋର ଦର୍ଶନ ପୂର୍ବକ ଧ୍ୟାନସ୍ଥ ହେଲେ ସେହି କ୍ଷେତ୍ରର ଆଶ୍ଚର୍ଯ୍ୟ ମହିମା ବିଷୟରେ ଅବଗତ ହୋଇପାରିବ। ସେ ସ୍ଥାନ ବେଦ, ଉପନିଷଦ, ଇତିହାସ ଓ ପୁରାଣରେ ମୋ ମାୟା ଦ୍ୱାରା ଗୁପ୍ତ ହୋଇ ସମସ୍ତଙ୍କ ଅଗୋଚରରେ ରହିଛି। ଏବେ ତୁମ୍ଭ ପ୍ରାର୍ଥନାରେ ମୁଁ ସନ୍ତୁଷ୍ଟ ହେଲି। ତେଣୁ ସେହି କ୍ଷେତ୍ରଟି ଏବେ ସମସ୍ତଙ୍କର ଗୋଚର ହୋଇ ପ୍ରକାଶ ଲାଭ କରିବ। ଶୁଦ୍ଧଚିତ୍ତ ବ୍ୟକ୍ତି ବ୍ରତ, ଯଜ୍ଞ, ତୀର୍ଥ ବା ଦାନ ଦ୍ୱାରା ଯେଉଁ ଫଳ ଲାଭ କରନ୍ତି, ଏଠାରେ ଗୋଟିଏ ଦିନରାତି ବାସ କଲେ ସେ ସମସ୍ତ ଫଳ ପାଇବେ। ନିମେଷ ମାତ୍ର ବାସ କଲେ ଅଶ୍ୱମେଧ ଯଜ୍ଞର ଫଳ ପାଇବେ। ଏହାପରେ ବ୍ରହ୍ମାଙ୍କୁ ଏହିପରି ଆଦେଶ ଦେଇ ଶ୍ରୀ ପୁରୁଷୋତ୍ତମ ନାରାୟଣ ଅନ୍ତର୍ହିତ ହୋଇଗଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।